ନମସ୍କାର, ଜୟ ସେବା, ଜୟ ଜୁହାର। ତ ସମସ୍ତ ଫଲୋଅର ଭାଇ ଆଉ ଭଉଣୀମାନେ, ମୋ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ତ ଆଜି ଆମର ମିଟଅପ୍ ଥିଲା ଯେ ଆମର କୋରାପୁଟିଆ ଡିଭାଇଡେଡ଼ କୋରାପୁଟିଆ, ନବରଙ୍ଗପୁର, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ସମସ୍ତ ଭିଡ଼ିଓ କ୍ରିଏଟର ଭାଇମାନଙ୍କ ମିଟଅପ୍ ଥିଲା ଆଜି ଉମରକୋଟ ଦଡରା ବ୍ୟାଟେରୀ ଘାଟରେ। ତ ସମସ୍ତେ ଆମେ ଯାଇଥିଲୁ, ଯୋଗ ଦେଇଥିଲୁ ଆଉ ବହୁତ କିଛି ଶୁଣିଲୁ, ବହୁତ କିଛି ଜାଣିଲୁ ଆଉ ବହୁତ ଲୋକ ସହିତ ମିଶିଲୁ। ତ ବହୁତ କିଛି ଆଲୋଚନା କରିଲୁ, ଯେଉଁଟାକି ଆମ YouTube, Facebook, Instagram video creator ମାନେ ସମସ୍ତେ ଯାଇଥିଲେ ଆଉ ବଡ଼ ବଡ଼ ଷ୍ଟାର ବି ଆସିଥିଲେ। ତ ଆମେ ସମସ୍ତେ ଯାଇକି
ମୁଇଁ ହେଲି ନବରଙ୍ଗପୁରିଆ ନାନା, ସବକେ ଘିନିଦେବି ଚାନା।
ଯୋଗ ଦେଇଥିଲୁ, ବହୁତ ବଢ଼ିଆ ଲାଗିଲା। ବଟ୍ ଆପଣମାନେ ସମସ୍ତେ ବି ଆସିବାର ଥିଲା ତ ସାୟଦ ଆଉ ବଢ଼ିଆ ମଜା ଲାଗିଥାନ୍ତା। ତ ନେକ୍ସଟ ଟାଇମ୍ ଆଉ କେବେ ଯଦି ହବ ତ ଆପଣମାନଙ୍କୁ ନିହାତି ନିମନ୍ତ୍ରଣ କରିବା। ତ ଠିକ୍ ଅଛି, ଫିର୍ ବି ବହୁତ ବଢ଼ିଆ କଥା ଯେ ଆମ ୟୁଟ୍ୟୁବର ଭିଡ଼ିଓ କ୍ରିଏଟର ମାନଙ୍କର ଏକଜୁଟ ହେବା ପାଇଁ ଏ ମିଟଅପ୍ଟା ଥିଲା। ଯେ ଏବେ ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ବହୁତ କିଛି ଅସୁବିଧା ଭୋଗିବାକୁ ପଡ଼ୁଛି। କାରଣ ଗୋଟେ ୟୁଟ୍ୟୁବର କି ଗୋଟେ ବ୍ଲଗର ଯେତେବେଳେ ଗାଁରେ କିଛି ଅନ୍ୟାୟ ହେଉଛି ତ ତାକୁ ଯଦି ଭିଡ଼ିଓ ପୋଷ୍ଟ କରିଦେବ, କିମ୍ବା କିଛି ଗାଁରେ ଦୁର୍ନୀତି ହେଉଛି ସଡ଼କ ନିର୍ମାଣରେ ବା କିଛିରେ କିଏ ଯଦି ପଇସା ଖାଇ ଦେଉଛନ୍ତି, ତ ତାକୁ ଯଦି ଜଣେ ଭିଡ଼ିଓ କ୍ରିଏଟର ଯଦି ଭିଡ଼ିଓ କରିଦେବ ତ ତାକୁ ଧମକି ମିଳୁଛି ଯେ ତୋତେ ମାରିଦେବୁ, ଏମିତି କରିଦେବୁ। ତ ସେସବୁ ଏକଜୁଟ ହେବା ପାଇଁ ଆଜିର ମିଟଅପ୍ଟା ଥିଲା। ତ ସମସ୍ତେ ବସିକି ଡିସାଇଡ଼୍ କଲେ ଯେ କ'ଣ ହେଉଛି ନା ନ୍ୟୁଜ୍ ବାଲାମାନଙ୍କୁ, ସରି, ମିଡ଼ିଆ ବାଲା ଖରାପ ଭାବିବେ ନାହିଁ, ଯେ ମିଡ଼ିଆ ବାଲାମାନେ କ'ଣ ହେଉଛି ନା ଯଦି କିଛି ଦୁର୍ନୀତି ହେଉଛି ତ ସେମାନେ ପଇସା ନେଇକି ଚୁପ୍ ରହୁଛନ୍ତି, କିନ୍ତୁ କିଛିଟା ବ୍ଲଗର ମାନେ ସତକୁ ସତ ଫେସ୍ କରୁଛନ୍ତି ଏବଂ ବାହାର କରୁଛନ୍ତି ଯେ ଏମିତି ହେଉଛି, ଏମିତି ଦୁର୍ନୀତି ହେଉଛି, ଏମିତି ଘୋଟାଲା ହେଉଛି। ତ ସେମାନଙ୍କୁ ରାଗିକି କିଛି ଲୋକ ମାରିବାର ପ୍ଲାନିଂ ବି କରୁଛନ୍ତି। ତ ସେଥିପାଇଁ ସମସ୍ତଙ୍କ ସପୋର୍ଟ ଦରକାର, ସମସ୍ତଙ୍କର ଆଶୀର୍ବାଦ ଦରକାର ଆଉ ବହୁତ ସାହସ ବି ଦରକାର। ତ ସେଇଥିପାଇଁ ଏକଜୁଟ ହେବାକୁ ଗୋଟେ ମିଟ୍ ରଖିଥିଲୁ। ତ ସମସ୍ତେ ଆସିକି ଯୋଗ ଦେଲେ ଆଉ ସମସ୍ତେ ଥିଲେ ଆଉ ବଢ଼ିଆ କଥା। ଆପଣମାନେ ସପୋର୍ଟ କର, ଆପଣମାନେ ଆମ ଭିଡ଼ିଓକୁ ସପୋର୍ଟ କରିଲେ ଆମେ ବହୁତ କିଛି କରିପାରିବା, ଆଗକୁ ବହୁତ କିଛି ଆପଣଙ୍କ ପାଇଁ ନେଇକି ଆସିବା।
ଆସିଲା ସାର୍ ନାଇକି ପ୍ରଣାମ ଠିଆ ହେଲା ଆଚାସ ସବୁଲା ଦେଖିଲା ଆଚାସ
ତ ଆପଣମାନେ ହିଁ ଆମର ସବୁଠୁ
ଧନ୍ୟବାଦ। ସାଙ୍ଗମାନେ, 2022 ଥାନେ ମୁଇଁ ଗୋଟେ କଣ୍ଟେଣ୍ଟ କ୍ରିଏଟର ଭାବରେ ନାଇକି କୋରାପୁଟ ଇଣ୍ଡଷ୍ଟ୍ରି ନାଇକି ଜଣାଶୁଣା ହେଇରେଲି, ଆସିରେଲି।
ବଡ଼ ଫଲୋଅର ମାନଙ୍କ ପାଇଁ ହିଁ ଆମେ ଭିଡ଼ିଓ ବନେଇବାକୁ ଆମକୁ ମୋଟିଭେଟ୍ ମିଳୁଛି।
ସଙ୍ଗେ ଆସିଲା ମୋର
ତ ଆପଣ ଯଦି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆମ ଭିଡ଼ିଓକୁ, ତ ଆମେ ତ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବା। ତ ସମସ୍ତ ମୋ ଚ୍ୟାନେଲରେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଫେସବୁକ୍, ଇନଷ୍ଟାଗ୍ରାମରେ ଦେଖୁଥିବା ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି ମୋ ସହିତ ସେୟାର କରିବ, ହୁଏତ ମୁଁ ଆପଣମାନଙ୍କୁ ମୋଟିଭେଟ୍ କରିପାରିବି ଆଉ ଆପଣମାନଙ୍କୁ ଭଲ ରାସ୍ତା ବି ଦେଖେଇ ପାରିବି। କାରଣ ବହୁତ ଝିଅମାନେ ଅଛନ୍ତି ଯେଉଁଟାକି ଆମ ଏରିଆରେ ଆଦିବାସୀ ଝିଅମାନେ, ସେମାନେ ନିଜର ପର୍ସନାଲ କଥା କିମ୍ବା ନିଜର ପ୍ରୋବ୍ଲେମକୁ ମା ବାପାଙ୍କୁ କହିବେ ନାହିଁ। ଏମିତି ବହୁତ ଝିଅ ମୋ ସହିତ, ମାନେ ବହୁତ ଝିଅ ମୋତେ ନିଜର ଦୁଃଖ କହିବେ, ଶୁଣେଇବେ, ତାଙ୍କ ପ୍ରୋବ୍ଲେମ୍ କହିବେ, ଯେମିତିକି ତାଙ୍କ ମା ବାପାକୁ ନ କହିକି ମୋତେ କହିବେ। କାରଣ ମୁଁ ମୋଟିଭେସନ୍ ଭିଡ଼ିଓ ବନାଉଛି ଆଉ ବହୁତ ବହୁତ ଝିଅମାନଙ୍କର ପ୍ରୋବ୍ଲେମ୍ ବି ସଲ୍ଭ କରିଦେଇଛି। ବଟ୍ ମୋତେ ବି ବେଳେବେଳେ ଡର ଲାଗେ ଯେ କିଛି ଭୁଲ ହେଇନଯାଉ କିମ୍ବା କ'ଣ କହିବି। ତ ଏମିତି ମୋ ଭିଡ଼ିଓ ଦେଖ ଆଉ ମୋତେ ସପୋର୍ଟ କର। ଆଶା କରୁଛି ଯେ ମୋ ଭିଡ଼ିଓକୁ ଦେଖୁଥିବା ସମସ୍ତମାନଙ୍କୁ ମୁଁ ସମସ୍ତ ଫଲୋଅରମାନଙ୍କୁ ମନୋରଞ୍ଜନ କରିପାରୁଥିବି।
ଘିନିଦେବି ଚାନା।
ଏମିତି ବି ମୁଁ କମେଡ଼ି କରି ଜାଣିନି କି ଡ୍ୟାନ୍ସ କରି ଜାଣିନି କି ଗୀତରେ ଭିଡ଼ିଓ ବନାଇବା ମୋତେ ଆସେନି। ମୁଁ ଖାଲି ମୋଟିଭେସନ୍ ଦେଉଛି। ତ ମୋଟିଭେସନ୍ ଦେଖିବାଟା ଆକ୍ଚୁଆଲି ବହୁତ କଷ୍ଟ, କାହିଁକିନା ମୋଟିଭେସନ୍ ଭିଡ଼ିଓ ଏତେ ଦେଖନ୍ତି ନାହିଁ ଆଉ ମୋଟିଭେସନ୍ ଏତେ ଲୋକ ପସନ୍ଦ ବି ପସନ୍ଦ କରନ୍ତି ନାହିଁ। ହଁ, ଦେଖୁଛନ୍ତି ବହୁତ ଲୋକ, କିନ୍ତୁ ଲାଇକ୍ କମ୍ ମିଳୁଛି। ତ ଲାଇକ୍ ନିହାତି କରିବେ ଆଉ ମୋତେ ସପୋର୍ଟ କରିବେ।
ଭାବରେ ନାଇକି କୋରାପୁଟ ଇଣ୍ଡଷ୍ଟ୍ରି ଆସିରେଲି,
ଆଉ ଆଗକୁ ଚେଷ୍ଟା କରିବି ଯେ ଆମ ଏରିଆରେ ଯେତେ ବି ଘୋଟାଲା ହେଉଛି, ଦୁର୍ନୀତି ହେଉଛି, ସେସବୁକୁ ଦେଖେଇବାକୁ, ବଟ୍ ଆପଣମାନଙ୍କର ସପୋର୍ଟ ଦରକାର।
ସଙ୍ଗେ କପା।
ତ ଆପଣମାନଙ୍କ ଯଦି ସପୋର୍ଟ ମିଳୁଛି, ତ ଆମ ଏରିଆରେ ଯେତେ ବି ନେତା ହଉ କିମ୍ବା କିଏ ବି ଯଦି କିଛି ଘୋଟାଲା କରୁଛି କି ଦୁର୍ନୀତି କରୁଛି,
ତ ଭାଇନା ମାନେ
ତ ମୁଁ ତାକୁ ଦେଖେଇବାକୁ ଚେଷ୍ଟା କରିବି। ଆଉ ଏମିତି ବି ବାଇକ୍ରେ ଆସିଲି, ମୋ ହେଲ୍ଥ ଟିକେ ଖରାପ ଖରାପ ଲାଗୁଛି। ସୋ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ ବଢ଼ିଆ ଗୋଟେ କଥା କହିବି। ତ thank you, ନମସ୍କାର, ଜୟ ସେବା, ଜୟ ଜୁହାର, ରାଧେ ରାଧେ।
ତ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ସେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଭାବର ଠାକୁର ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ପରେ ଆଜିର କାର୍ଯ୍ୟ।
ସବୁ ଲୋକ ଏତ୍କି ଲୋକ ଆସଲା ସାର୍ ନାଇଁ କି ପ୍ରୋଗ୍ରାମ କେ ସଫଳ କରବା ନାଇଁ କି ସବୁ ଲୋକ ତାର ନାଇଁ କି ଠିଆ ହେଲା ଆଚାସ, ସବୁ ଲୋକ ବସଲା ଆଚାସ, ସବୁ ଲୋକ କେ ନାଇଁ କି ଦିଲ ସେ ଧନ୍ୟବାଦ। ତ ସାଙ୍ଗମାନେ, 2022 ଥାନେ ମୁଇଁ ଗୋଟେ କଣ୍ଟେଣ୍ଟ କ୍ରିଏଟର ଭାବରେ ନାଇଁ କି କୋରାପୁଟ ଇଣ୍ଡଷ୍ଟ୍ରି ଥାନେ ନାଇଁ କି ଜଣାଶୁଣା ହେଇରେଲି, ଲୋକଲୋଚନ ଥାନେ ଆସିରେଲି। ତ ମୋର ସଙ୍ଗେ ଆସିରଲା ମୋର କୋ ପାର୍ଟନର ସମାରି ଆଗାଇ। ଆମର ଗରମ ଭାତ ସଙ୍ଗେ ବାସି ଭାତ ରହୁଆ ଆକା। ହ୍ୟାଲୋ। ତ ଭାଇନା ମାନେ ସବୁ ଲୋକ।